ଯେହେତୁ ସୌଭାଗ୍ୟର କଥା, 5 ବର୍ଷକୁ ଥରେ ଆମର ଜନସାଧାରଣଙ୍କୁ ଗୋଟେ ମତ ଦେବାର ଅଧିକାର ଅଛି, ତେଣୁକରି ମୁଁ ତ ଅତି ଭାଗ୍ୟଶାଳୀ ବୋଲି ଭାବିବି। ସ୍ୱାଧୀନତା ପରେ ନବରଙ୍ଗପୁର ମାଟିରେ ଗୋଟେ ମହିଳା ପ୍ରାର୍ଥୀ ଦେଇଛନ୍ତି, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ। ତତ୍ସଙ୍ଗେ ସଙ୍ଗେ ଡାଇନାମିକ୍ ଲିଡର ଭାବରେ ଆମର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ମାଝୀ ମହୋଦୟକୁ ଏମ୍ପି ଭାବରେ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ତାଙ୍କୁ ଧନ୍ୟବାଦ ଦେବି ପ୍ରଥମେ। ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ରହିଲା, ବହୁ ମାତ୍ରାରେ, ବହୁ ପରିମାଣରେ ବିଜୁ ଜନତା ଦଳକୁ, ପ୍ରତ୍ୟେକ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ, ପ୍ରତ୍ୟେକ ଏମ୍ପି କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୋର ଅପିଲ ରହିବ। ଏବଂ ନୂଆ ଭୋଟର ଏବଂ ପୁରୁଣା ଭୋଟର ମଧ୍ୟ ବିପୁଳ ମାତ୍ରାରେ 100କୁ 100% ଭୋଟିଂ କରିବା ପାଇଁ ମୋର ନିବେଦନ ରହିବ। ବହୁତ ଗୁଡ଼ାଏ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନର ସରକାର। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାତ ଗୋଟି ବିଧାୟକ ପ୍ରାର୍ଥୀ ଏବଂ ସଂସଦର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ସମସ୍ତଙ୍କୁ ମୋର ନମସ୍କାର।